ମେଡିକାଲ କୋଚିଂ ସେଣ୍ଟର ହଷ୍ଟେଲରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ପଟିଆ ସ୍ଥିତ ଏକ ହଷ୍ଟେଲରୁ ପୋଲିସ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରିଛି। ମୃତ ଛାତ୍ରୀଙ୍କ ନାଁ କଲ୍ୟାଣୀ ସାହୁ। ତାଙ୍କ ଘର କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଯୁକ୍ତ 2 ବିଜ୍ଞାନରେ ପଢ଼ିବା ସହିତ ମେଡିକାଲ ପାଇଁ କୋଚିଂ ନେଉଥିଲେ। ଘଟଣାସ୍ଥଳରେ ତନାଘନା ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ମୃତ୍ୟୁର କାରଣ ନେଇ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ସେପଟେ ସମ୍ପୃକ୍ତ କୋଚିଂ ସେଣ୍ଟର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକେ। ମାତ୍ରାଧିକ ଚାପ ପାଇଁ ଝିଅ ଡିପ୍ରେସନରେ ଅଭିଯୋଗ କରିବା ସହିତ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ମେଡିକାଲ କୋଚିଂ ସେଣ୍ଟର ହଷ୍ଟେଲରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ପଟିଆ ସ୍ଥିତ ଏକ ହଷ୍ଟେଲରୁ ପୋଲିସ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରିଛି। ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, କଣ ରହିଛି ବିସ୍ତୃତ ସୂଚନା?
ଦେଖନ୍ତୁ ଦୁର୍ଗା, ଯଦି ଦେଖିବା ଯେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ପଟିଆ ଅଞ୍ଚଳରେ ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନ ଅର୍ଥାତ୍ ଘରୋଇ କୋଚିଂ ସେଣ୍ଟର ଅଛି, ଯୋଉ କୋଚିଂ ସେଣ୍ଟରରେ ଯୋଉ ଛାତ୍ରଛାତ୍ରୀମାନେ ସେଠି +2 ପଢିବା ସହିତ ମେଡିକାଲ ପାଇଁ ସ୍ୱତନ୍ତ୍ର ଭାବେ ମେଡିକାଲ ପାଇବା ପାଇଁ ସେଠି କୋଚିଂ ନେଇଥାନ୍ତି। ତେବେ ଗତ କିଛି ଦିନ ହବ ଦେଖାଯାଉଛି ଯେ ସେଥିରେ ଏକାଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଥିବା ଦେଖିବାକୁ ମିଳିଛି। ତେବେ କାରଣ କଣ ତାକୁ ନେଇକି ଯେତେବେଳେ ଖୋଳତାଡ଼ ଚାଲିଛି, ସେଇଭଳି ଅବସ୍ଥାରେ ଆଜି କଲ୍ୟାଣୀ ସାହୁ ନାମକ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ଝୁଲନ୍ତା ମୃତଦେହ ହଷ୍ଟେଲର ରୁମ୍ ଭିତରୁ ବର୍ତ୍ତମାନ ଜବତ କରିଛି ଯେ ପୋଲିସ ଜବତ କରିଛି। ଜବତ କରିବା ସହିତ ବର୍ତ୍ତମାନ ତଦନ୍ତ ଚଳାଇଛି। ତେବେ ଛାତ୍ରୀଙ୍କର ସୁଇସାଇଡାଲ ନୋଟ ଅଛି ନା ନାହିଁ, କଣ ପାଇଁ ଆତ୍ମହତ୍ୟା କଲେ, ତାଙ୍କ ପରିବାର ଲୋକଙ୍କ ଅଭିଯୋଗ କଣ, ଏ ସବୁ କଥାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି। ଅପରପକ୍ଷରେ ଆମେ ଗୋଟେ ସୂଚନା ଦେବାକୁ ଚାହିଁବୁ, ଗତ 2 ମାସ ତଳେ ସମାନ ଧରଣର ଝାଡ଼ଖଣ୍ଡର ଜଣେ ଛାତ୍ର ଏଇଭଳି ଭାବେ ହଷ୍ଟେଲ ଭିତରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ତେବେ ହଷ୍ଟେଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଘରୋଇ କୋଚିଂ ସେଣ୍ଟରର ଯୋଉ କର୍ତ୍ତୃପକ୍ଷ ହୁଅନ୍ତୁ, ଘରୋଇ କୋଚିଂ ସେଣ୍ଟର କମ୍ ହଷ୍ଟେଲର କର୍ତ୍ତୃପକ୍ଷ ଏ ସମ୍ପର୍କରେ କିଛି ବି ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି କିମ୍ବା ଅପରପକ୍ଷରେ ପୋଲିସ ମଧ୍ୟ ସଠିକ ଭାବେ କଣ କାରଣ ସେ ନେଇ କିଛି ଜଣାଉନାହିଁ। କେବଳ ଗୋଟିଏ କଥା କୁହାଯାଉଛି ଯେ ପାଠ୍ୟକ୍ରମ ପ୍ରେସର, ଅର୍ଥାତ୍ ଷ୍ଟଡି ମ୍ୟାଟେରିଆଲକୁ ନେଇକି, ଅର୍ଥାତ୍ ଯୋଉ course of study hard course ବୋଲି ସେମାନେ ଏଠି ଆତ୍ମହତ୍ୟା କରିଦେଉଥିବା ବର୍ତ୍ତମାନ ପୋଲିସ ଗତ ଥର କହିଥିଲା, ଏଥର ବି କହୁଛି। କିନ୍ତୁ ଅପରପକ୍ଷରେ ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେ ହଷ୍ଟେଲ ଭିତରେ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଛି, ରାଗିଂ କରାଯାଉଛି ଏବଂ ପାଠ ପଢିବାର ପ୍ରେସର ଅଲଗା ପ୍ରକାର ଦିଆଯାଉଛି, ଯୋଉଥିରେ ମାନସିକ ଅବସ୍ଥା ହରେଇ ବସୁଛନ୍ତି ଛାତ୍ରଛାତ୍ରୀ, ଯୋଉଥିପାଇଁ ସେମାନେ ଆତ୍ମହତ୍ୟା।
ଚନ୍ଦନ, ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ରହୁଛି କି? ଝିଅ ଆଗରୁ ମଧ୍ୟ ଅଭିଯୋଗ କରୁଥିଲା କି ଏ ନେଇ ଯେ ତାକୁ ମାତ୍ରାଧିକ ଚାପ ଦିଆଯାଉଥିଲା ବୋଲି କିଛି ଅଭିଯୋଗ କରୁଥିଲା କି ଝିଅ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କ ଝିଅ ବାରମ୍ବାର ମଧ୍ୟ ଅଭିଯୋଗ କରିଛି ଯେ ତାଙ୍କୁ ହଷ୍ଟେଲରେ ନିର୍ଯାତନା ଦିଆଯାଉଛି କିମ୍ବା ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ତାଙ୍କୁ ହଇରାଣ ହରକତ କରୁଛନ୍ତି। ଏ ସମ୍ପର୍କରେ ମଧ୍ୟ କୋଚିଂ ସେଣ୍ଟର ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ପରିବାର ଲୋକଙ୍କୁ ଜଣାଇ ଦିଆଯାଇଥିଲା। କିନ୍ତୁ ହଷ୍ଟେଲ କର୍ତ୍ତୃପକ୍ଷ ହୁଅନ୍ତୁ, କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ହୁଅନ୍ତୁ, କୌଣସି ପ୍ରକାର ଯୋଉ ରହିଛି ରିସଲ୍ଭ, ଅର୍ଥାତ୍ କୌଣସି ପ୍ରକାର ଯୋଉ ରହିଛି ତାର ବାଟ ବାହାର କରିପାରିନଥିଲେ, ଯୋଉଥିପାଇଁ ହୁଏତ ଆଜି ସେ ଆତ୍ମହତ୍ୟାର ବାଟ ବାଛି ନେଇଛି। କିମ୍ବା ଏମିତି ବି ଝାଡ଼ଖଣ୍ଡର ଯୋଉ ଛାତ୍ର ଯେତେବେଳେ ଆତ୍ମହତ୍ୟା କରିଥିଲା, ସେତେବେଳେ ପରିବାର ଲୋକେ ଆସି ଅଭିଯୋଗ କରିଥିଲେ, ଏପରିକି ଆସିକି ସିଧାସଳଖ ଭାବେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଇଥିଲେ ଯେ ତାଙ୍କୁ ସେଠି ହତ୍ୟା କରିକି ଟଙ୍ଗେଇ ଦିଆଯାଇଛି। ତାର ବି ତଦନ୍ତ ପୋଲିସ କରିଥିଲା ଏବଂ ତଦନ୍ତ ରିପୋର୍ଟ ଏ ପର୍ଯ୍ୟନ୍ତ ପୋଲିସ ବାହାରକୁ ବାହାର କଲା ନାହିଁ କିମ୍ବା ଗଣମାଧ୍ୟମ ଆଗରେ ପ୍ରକାଶ କଲା ନାହିଁ କିମ୍ବା ପରିବାରକୁ ସନ୍ତୋଷଜନକ ଉତ୍ତର ଦେଇପାରିଲା ନାହିଁ। ବାରମ୍ବାର
ଚନ୍ଦନ, ଯେତେବେଳେ ଝିଅ ଅଭିଯୋଗ କରୁଥିଲା ନିଜ ପରିବାର ଲୋକଙ୍କ ପାଖରେ, ସେତେବେଳେ ପରିବାର ଲୋକେ ଆସି କୋଚିଂ ସେଣ୍ଟରରେ କଥାବାର୍ତ୍ତା କରିଥିଲେ କି କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ସହିତ ଯେ ଏମିତି ଅସୁବିଧା ହଉଛି, ହଷ୍ଟେଲରେ ଝିଅ ରହିବାରେ ଅସୁବିଧା ହଉଛି, ଏମିତି ଅଭିଯୋଗ କରୁଛି ଝିଅ, ଏ କଥା ଆଲୋଚନା କରିଥିଲେ କି?
ଦେଖନ୍ତୁ, ପରିବାର ଲୋକେ ସମ୍ପର୍କରେ କୋଚିଂ ସେଣ୍ଟରର କର୍ତ୍ତୃପକ୍ଷ ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସହିତ ପୂର୍ବରୁ ଆଲୋଚନା କରିଛନ୍ତି ଏବଂ ଛାତ୍ରୀଙ୍କର କଣ ଅସୁବିଧା, କଣ ଅଭିଯୋଗ ରହିଛି ପରିବାର ଆଗରେ ସେ ସମ୍ପର୍କରେ ମଧ୍ୟ ଜଣେଇଛନ୍ତି। କିନ୍ତୁ କର୍ତ୍ତୃପକ୍ଷ ସେ ସମ୍ପର୍କରେ ଧ୍ୟାନ ନ ଦେଇ ଓଲଟା ପରିବାର ଲୋକଙ୍କୁ କହିଥିଲେ ଯେ ଆପଣଙ୍କର ଯିଏ ଏଠି ପାଠ ପଢୁଛନ୍ତି, ଯୋଉ କଲ୍ୟାଣୀ ସାହୁ, ସିଏ ହୁଏତ ପାଠ୍ୟକ୍ରମର ଚାପ ସମ୍ଭାଳି ପାରୁନାହାନ୍ତି, ଯାହାକୁ ନେଇକି ଏମିତି କହିଥାଇ ପାରନ୍ତି, ଯୋଉଥିପାଇଁ ହେୟ ଜ୍ଞାନ ଦେଲେ। ଆଜି ଏଇ ହେୟ ଜ୍ଞାନ ନିଶ୍ଚିତ ଭାବେ ଗୋଟିଏ ଜୀବନ ଚାଲିଯାଇଛି। ଜଣେ ଛାତ୍ରୀ ଏଠି ଆତ୍ମହତ୍ୟା କରିଦେଇଥିବା ଯାହା ବର୍ତ୍ତମାନ ହଷ୍ଟେଲ କର୍ତ୍ତୃପକ୍ଷ କହୁଛନ୍ତି, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଭିନ୍ନ। ପୋଲିସ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତର
ନିହାତି ଚନ୍ଦନ, ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ କଣ ରହିଥିଲା କାରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।